ଯିଏ ବିରୋଧୀ ତ କହିବେ ନିଶ୍ଚିତ ଭାବରେ ବିରୋଧୀ କଥା, କିନ୍ତୁ ଯେଉଁ ଓଡ଼ିଶାରେ ଆଜି ବାତ୍ୟାର ପ୍ରଭାବ ଯେଉଁଭଳି ଥିଲା, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ସୁଚାରୁ ରୂପେ ସମସ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସମସ୍ତେ ଫିଲ୍ଡରେ ଯାଇଥିଲେ ଆଉ ବହୁତ ସୁନ୍ଦର ଭାବରେ ପରିଚାଳନା କରିସାରିଛନ୍ତି। ଆଉ ବାତ୍ୟା ମୁକାବିଲା ସୁନ୍ଦର ଭାବରେ ପରିଚାଳନା ହେଇସାରିଛି। ବିଭିନ୍ନ କାର୍ଯ୍ୟରୁ ବିଭିନ୍ନ କାରଣରୁ ଅନେକ ଲୋକ କେଉଁ ପ୍ରକାର କିଛି କ୍ଷତି ହେଇଥାଇପାରେ, କିନ୍ତୁ ବାତ୍ୟାରେ ଯାହା ବି ହେଉଛି ସମ୍ପୂର୍ଣ୍ଣ ମିଡ଼ିଆ ଟିଭି ସାମ୍ନାକୁ ଆସୁଛି, ସମସ୍ତେ ଜାଣିସାରିଛନ୍ତି। ଆଉ ଇଏ ବାତ୍ୟାରେ ବର୍ତ୍ତମାନର ନୂଆ ସରକାର, ମୋହନ ସରକାର ବାତ୍ୟା ମୁକାବିଲା ବହୁତ ସୁନ୍ଦର ଭାବରେ ପରିଚାଳନା। ତାଙ୍କର ଥିବ ସେଟା ଫଟା ଗ୍ଲାସରେ ପାଣି ଡାଲିଲେ ଗ୍ଲାସରେ ଗଲିବ। ସେମାନେ 24 ବର୍ଷର ଶାସନ କରିସାରିଛନ୍ତି, ତାଙ୍କର ହଜମ ହେଉନାହିଁ। ତାଙ୍କ ସମୟରେ ବାତ୍ୟା ନାଁରେ ହଜାର ହଜାର ଶହ ଶହ କୋଟି ଟଙ୍କାର ଆତ୍ମସାତ କରୁଥିଲେ। ଆଉ ଦେଖିଲେ ତାକୁ ଆଖିରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାରରେ ସୁନ୍ଦର ଭାବରେ ପରିଚାଳନା ହେଲା, ଲୋକଙ୍କ ପାଖକୁ ଲୋକ ପହଞ୍ଚି ପାରିଲେ। ଗୋଟେ ଭାରତୀୟ ଜନତା ପାର୍ଟିର ସରକାରରେ ଆମ୍ବୁଲାନ୍ସ ଡ୍ରାଇଭର କେମିତି କାମ କରୁଛି, ଗୋଟେ ଆଶାମା କେମିତି କାମ କରୁଛି, ଏଇଟା ତ ମାନେ ସୂଚନା ଲୋକ ଜାଣିଯିବା କଥା ଏଥିରୁ ଯେ ପ୍ରଶାସନିକ ଦାୟିତ୍ୱ କିଭଳି ଲୋକ ନିଭାଉଛନ୍ତି ତାହା ଆଖି ଆଗରେ ଅଛି। ଭାବରେ ଏହାର ଖୋଲତାଡ଼ ହେବ। ଆଗାମୀ ମୋହନ ସରକାରର ନିଷ୍ପତ୍ତି, ମୋହନ ସରକାରଙ୍କ ନେତୃତ୍ୱରେ ଯାହା ବି ଯେଉଁ ଭଳିଆ ରାଜସ୍ୱରୁ କ୍ଷୟକ୍ଷତି କରାଯାଇଛି, ଅପବ୍ୟବହାର କରାଯାଇଛି, ତାର ନିତାନ୍ତ ଆବଶ୍ୟକତା ଅଛି, ଖୋଲତାଡ଼। ଏଇଟା ତ ଓଡ଼ିଶାର କୋଟି କୋଟି ଜନତା କହିବେ କି କ'ଣ ହେଇଛି କ'ଣ ନାଇଁ ହେଇଛି। ନିଶ୍ଚିତ ଭାବରେ ତାର ବି ଜବାବ ଆସିବ, ସମୟ ଆସିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।